ଯାଜପୁର ଜିଲ୍ଲା ରାସ୍ତାକଡ଼ରୁ 140 କେଜି ଗଂଜେଇ ଜବତ କଲା ବୈରୀ ପୋଲିସ। ଯାଜପୁର ବୈରୀ ପୋଲିସ ସନ୍ଦିଗ୍ଧ ଅବସ୍ଥାରେ ରାସ୍ତାକଡ଼ରେ ଥିବା ଏକ କାରରୁ ଜବତ କରିଛି 140 କେଜିର ଗଞ୍ଜେଇ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 14 ଲକ୍ଷ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ବୈରୀ ଥାନା ଅଧିକାରୀ ଆଜି ରାସ୍ତାରେ ପାଟ୍ରୋଲିଂ କରୁଥିବା ସମୟରେ ସନ୍ଦେହ କରି ଏକ କାରଟିକୁ ଯାଞ୍ଚ କରିଥିଲେ। କାର ଭିତରେ କେହି ନଥିବା ବେଳେ ପୋଲିସ ଏହି ଘଟଣାରେ କାହାକୁ ଗିରଫ କରିପାରିନାହିଁ। ତେବେ କାରଟି କାହାର, କେଉଁଠୁ ଆସିଲା, ତାହା ନେଇ ଏବେ ପୋଲିସ ତଦନ୍ତ କରୁଛି। ତେବେ ଦର୍ପଣ ତହସିଲଦାରଙ୍କର ଉପସ୍ଥିତିରେ ଜବତ ଗଞ୍ଜେଇର ପ୍ୟାକେଟ୍ ଖୋଲାଯାଇ ଓଜନ କରାଯାଇଥିଲା, ଯାହାର ଓଜନ 140 କେଜି ହୋଇଥିବା ଜଣାପଡ଼ିଥିଲା। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।